ଦୁର୍ଘଟଣା ପରେ ବଦଳିଲା ବସ୍ ରୁଟ୍। ଏଣିକି କଳିଙ୍ଗା ଘାଟି ଦେଇ ଗଞ୍ଜାମ ଆସିବନି ବସ୍। ବୌଦ୍ଧ ଏବଂ ନୟାଗଡ଼ ଦେଇ ଗଞ୍ଜାମ ପ୍ରବେଶ କରିବ ବସ୍। ସେପଟେ ସରକାର କହିଛନ୍ତି ଯେ ଅନୁମତି ମିଳିନଥିବା ରାସ୍ତାରେ ଆସିଲେ ବସ୍ ସିଜ୍ ହେବ ଏବଂ ବିନା ପାସ୍ରେ ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟ ମନା। ଟେନସନ ବଢ଼ାଇଲା ବସ୍ ଦୁର୍ଘଟଣା, ତେଣୁ ବିକଳ୍ପ ବ୍ୟବସ୍ଥା କଲେ ସରକାର। ବଦଳିଲା ସୁରତ ଫେରନ୍ତା ବସ୍ର ରୁଟ୍ ଚାର୍ଟ। ସୁରତରୁ ଗଞ୍ଜାମ ଆସୁଥିବା ବସ୍ ବାରମ୍ବାର କଳିଙ୍ଗା ଘାଟିରେ ଦୁର୍ଘଟଣାଗ୍ରସ୍ତ ହେବା ପରେ ଏବେ ଗାଡ଼ିର ଦିଗ ବଦଳାଇଛନ୍ତି ସରକାର। ବୌଦ୍ଧ ମାଧପୁର ଓ ନୟାଗଡ଼ର ଓଡ଼ଗାଁ ଭାୟା ଜଗନ୍ନାଥ ପ୍ରସାଦ ଦେଇ ଭଞ୍ଜନଗର ଆସିବ ବସ୍। ଏନେଇ ପରିବହନ କମିଶନର ଓ ଆରଟିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରିବହନ ମନ୍ତ୍ରୀ କହିଛନ୍ତି, ଡ୍ରାଇଭରଙ୍କ ଘାଟି ଅଞ୍ଚଳରେ ଗାଡ଼ି ଚଳାଇବା ଅଭିଜ୍ଞତା ନାହିଁ, ତେଣୁ ଦୁର୍ଘଟଣା ଘଟୁଛି। ସେପଟେ ମୁଖ୍ୟ ଶାସନ ସଚିବ କହିଛନ୍ତି, କେଉଁ ରୁଟ୍ରେ ବସ୍ ଯାଉଛି ତାର ଅନୁଧ୍ୟାନ କରାଯାଉଛି। ଭୁଲ ରୁଟ୍ରେ ବସ୍ ନେଲେ ବସ୍କୁ ସିଜ୍ କରାଯିବ। ଅଧିକ ଲୋକଙ୍କୁ ନେଇ ଆସୁଥିବା ବସ୍କୁ ରାଜ୍ୟରେ ପ୍ରବେଶ କରିବାକୁ ଦିଆଯିବ ନାହିଁ। ସେହିପରି ବିନା ପାସ୍ରେ ବି ପ୍ରବାସୀ ଓଡ଼ିଆଙ୍କୁ ରାଜ୍ୟ ମନା। ବସ୍ରେ ଆସିବା ପୂର୍ବରୁ ସବିଶେଷ ତଥ୍ୟ ଦେବେ। ତଥ୍ୟ ନ ଦେଇ ଆସିଲେ ଆଇନ ଅନୁଯାୟୀ ହେବ କାର୍ଯ୍ୟାନୁଷ୍ଠାନ।
ଆମେ ବର୍ତ୍ତମାନ ଅର୍ଡ଼ର କରିସାରିଲୁଣି, ସେ ଗାଡ଼ି ଆଉ ସେପଟେ ଯିବ ନାହିଁ। ଗାଡ଼ି ରୁଟ୍ ଚେଞ୍ଜ ହେବ। ନୟାଗଡ଼ ହେଇକିରି ଗାଡ଼ି ଦଶପଲ୍ଲା ବାଟେ ବାହାରିକି ଭଞ୍ଜନଗର ଭିତରେ ଗାଡ଼ି ପଶିବ। ପଶିଲେ ସେଟା ପ୍ଲେନ୍ ରାସ୍ତା, କୌଣସି ଅସୁବିଧା ହେବ ନାହିଁ।
ଯେଉଁ ଗନ୍ତବ୍ୟ ସ୍ଥଳକୁ ଯିବେ, ଯେଉଁ ରୁଟ୍ଟା କରାଯାଇଛି, ସେ ରୁଟ୍ରେ ନଗଲେ ବର୍ତ୍ତମାନ କଡ଼ାରୁ କଡ଼ା ଆକ୍ସନ୍ ନିଆଯିବ। ବସ୍କୁ ସିଜ୍ କରାଯିବ। ବିନା ପାସ୍ ବାଲା ବସ୍କୁ ଆମେ ଆମ ବର୍ଡର ଭିତରୁ ଆଲାଉ କରିବୁ ନାହିଁ। ଯେଉଁମାନେ ପାସ୍ ନେଇକି ଆସିଛନ୍ତି ଆଉ ଓଭର କ୍ରାଉଡେଡ୍ ହେଇକି ଆସିଛନ୍ତି, ଯେଉଁଟା ମନେକର 60ଟା ଲୋକ ବସିବା କଥା, ସେଠି 70 ଲୋକ ବସିକି ଆସୁଛନ୍ତି, ସେଇମାନଙ୍କୁ ମଧ୍ୟ ଆମେ ଫେରେଇ ଦେବୁ।
ସେପଟେ ବସ୍ ଦୁର୍ଘଟଣା ପାଇଁ ଅବହେଳାକୁ ଦାୟୀ କରିଛନ୍ତି ସଡ଼କ ସୁରକ୍ଷା ବିଶେଷଜ୍ଞ। ଡ୍ରାଇଭରମାନଙ୍କର ଘାଟି ରାସ୍ତାରେ ଗାଡ଼ି ଚଳାଇବାର ଅଭିଜ୍ଞତା ନାହିଁ, ତେଣୁ ଯେଉଁ ରାଜ୍ୟକୁ ବସ୍ ଆସୁଛି ସେହି ରାଜ୍ୟକୁ କହି ପାହାଡ଼ିଆ ଅଞ୍ଚଳରେ ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କୁ ଦାୟିତ୍ୱ ଦେବା ଦରକାର। ଘାଟି ରାସ୍ତାରେ ପୋଲିସ ଗାଡ଼ି ଏସ୍କର୍ଟ ଦେବା ସହ ଡ୍ରାଇଭରକୁ ସଚେତନ କରିବା ଦରକାର ବୋଲି କହିଛନ୍ତି ସଡ଼କ ସୁରକ୍ଷା କର୍ମୀ।
ଯେଉଁଠି ବାଟରେ ଘାଟ ରୋଡ଼ ପଡ଼ୁଛି, ସେଇ ପାଖରେ ପୋଲିସ ଭ୍ୟାନ୍ ଠିଆ ହେଇକି ସେଇ ଗାଡ଼ିର ଡ୍ରାଇଭରମାନଙ୍କୁ ଆଉ ଟିକେ ଗାଇଡ଼ କଲେ ସେମାନେ ସୁରକ୍ଷିତ ଭାବେ ଘାଟ ରୋଡ଼ ଗୁଡ଼ାକ ପାର ହେଇପାରିବେ ଏବଂ ଓଡ଼ିଶାର ଭାଇ ଭଉଣୀମାନେ ସୁରକ୍ଷିତ ଭାବେ ଘରେ ପହଞ୍ଚି ପାରିବେ।
ବସ୍ରେ ଆସିଲେ ରିସ୍କ, ତେଣୁ ବସ୍ରେ ନିଜସ୍ୱ ବ୍ୟବସ୍ଥାରେ ନ ଆସି ଟ୍ରେନ୍ରେ ସରକାରୀ ବ୍ୟବସ୍ଥାରେ ଆସିବାକୁ ଲୋକଙ୍କୁ ନିବେଦନ କରିଛନ୍ତି ପରିବହନ ମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।